ମାଟି ତଳେ ଦବିଗଲେ ଦୁଇ ଶ୍ରମିକ। ସ୍ୱେରେଜ ବୋର୍ଡ କାମ ଚାଲୁଥିବା ବେଳେ ଅଘଟଣ। ମାଟି ଧସିବା ଫଳରେ ତଳେ ତଳେ ଚାପି ହୋଇ ରହିଗଲେ ଦୁଇ ଜଣ ଶ୍ରମିକ। ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ ଭତରା ଶଙ୍କର ମଠଠାରେ ରାସ୍ତାରେ ସ୍ୱେରେଜ ବୋର୍ଡ ଦ୍ୱାରା କାମ ଚାଲିଥିବା ବେଳେ ମାଟି ଅତଡ଼ା ଖସି ପୋତି ହୋଇଗଲେ ଦୁଇ ଶ୍ରମିକ। ତେବେ ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଉଭୟ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ସ୍ୱେରେଜ ବୋର୍ଡ ପକ୍ଷରୁ ପାଖାପାଖି 20 ଫୁଟ ଗଭୀରତା ଗାତ ଖୋଳି ପାଇପ୍ ନେବାର କାର୍ଯ୍ୟ ଚାଲିଥିବା ବେଳେ ଏ ଅଘଟଣ ଘଟିଛି। ତେବେ ସୌଭାଗ୍ୟବଶତଃ କାର୍ଯ୍ୟରତ ଶ୍ରମିକମାନେ ଏକ ନିଶ୍ଚିତ ମୃତ୍ୟୁରୁ ଅଳ୍ପକେ ବର୍ତ୍ତିଛନ୍ତି। ଆହତ ଶ୍ରମିକମାନେ ରାଜସ୍ଥାନରୁ ହୋଇଥିବା ସୂଚନା ମିଳିଛି। ଆହତ ଶ୍ରମିକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବିନା ନିରାପତ୍ତା ବ୍ୟବସ୍ଥାରେ ଶ୍ରମିକମାନେ କାର୍ଯ୍ୟ କରୁଥିବାରୁ ଏଭଳି ଘଟଣା ଘଟିଥିବା ନେଇ ସାଧାରଣରେ ଅଭିଯୋଗ ହୋଇଛି।
काम करते गिर गए, माटी मिट्टी गिर गया ऊपर।
हाँ, मिट्टी गिर गया।
कितने आदमी नीचे हैं?
दो आदमी थे।
आप कहाँ के रहने वाले हो आप?
राजस्थान।
राजस्थान के नहीं? ये किसका काम चल रहा था?
ये सिटी का।
सिटी का, स्वराज का?
वो उनको।
भाई, कैसा हुआ?
कुछ नहीं हुआ, ऐसा हुआ कि हम नीचे खड्डे में जा रहे थे और उसके बाद में हम रोप कटिंग का लोक लगा रहे थे, वो नीचे से ऊपर से आकर गिर गया।
और मिट्टी ऊपर से गिर गया?
हाँ, मालूम नहीं चला।
अच्छा, कितना गड्ढा था?
गड्ढा था लगभग 20 फुट।
20 फुट गड्ढा था।
ସୂଚନା ପାଇଁ ଶ୍ରବଣପତି ସମ୍ବଲପୁର ଆମ ସିନିୟର ରିପୋର୍ଟର ଅଛନ୍ତି। ଶ୍ରବଣ, ବଡ଼ କଥା ହେଉଛି ଯେ କୌଣସି ବ୍ୟବସ୍ଥା, ନିରାପତ୍ତା ବ୍ୟବସ୍ଥା ନାହିଁ, ଅଥଚ ଏତେ ବଡ଼ କାମ ଚାଲିଛି। ସାଧାରଣ ଲୋକେ ଅଭିଯୋଗ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଇଏ କାମ ତ ଆଗକୁ ବି ଚାଲିବ। କେତେ ଜଣ ଶ୍ରମିକ ଥିଲେ? କେବଳ ଦୁଇ ଜଣ ରହିଗଲେ ଭିତରେ?
ନିଶ୍ଚିତ ଭାବେ ଦେଖନ୍ତୁ, ସମ୍ବଲପୁରରେ ସ୍ୱେରେଜ ବୋର୍ଡର କାର୍ଯ୍ୟ ପାଖାପାଖି 4 ବର୍ଷ ହେଲାଣି ଚାଲିଛି ଏବଂ ଯେଉଁ ସ୍ଥାନରେ ଯେଉଁ ଶ୍ରମିକ ଦୁଇ ଜଣ ମାଟି ତଳେ ପୋତି ହୋଇଯାଇଥିଲେ, ସେହି ସ୍ଥାନରେ ପୂର୍ବରୁ ମଧ୍ୟ ଖୋଳା ଯାଇଥିଲା ଏବଂ ଯାହାଫଳରେ କି ଆଜି ଶ୍ରମିକମାନେ ସେଠାରେ ପଥର କୋଟିଂ କରୁଥିଲେ ଯେ ସେଇ ଜାଗାରେ ପଥର ରହିଥିଲା। ପଥର କୋଟିଂ କରିଲା ସମୟରେ ଉପର ଯେଉଁ ମାଟି ରହିଥିଲା, ସେ ଉପର ମାଟି ତାଙ୍କ ଉପରେ ପଡ଼ିଯାଇଥିଲା, ଯାହାଫଳରେ କି ସେମାନେ ଦବି ଯାଇଥିଲେ। ପାଖାପାଖି 8 ଜଣ ଶ୍ରମିକ ସେଠାରେ ଥିଲେ। ତ ଯେଉଁ ସ୍ଥାନରେ ମାଟିଟି ପଡ଼ିଲା, ସେଇ ସ୍ଥାନରେ 3 ଜଣ ଶ୍ରମିକ ଥିଲେ। ଗୋଟିଏ ଶ୍ରମିକ ନିଜେ ବାହାରି ଯାଇଥିବା ବେଳେ ଆଉ 2 ଜଣ ଶ୍ରମିକ ମାଟି ତଳେ ଦବି ଯାଇଥିଲେ, ଯାହାଫଳରେ କି ତାଙ୍କୁ ବାହାର କରିବା ପାଇଁ ବହୁତ କଷ୍ଟ ହୋଇପଡ଼ିଥିଲା। ତୁରନ୍ତ ଅଗ୍ନିଶମ ବାହିନୀକୁ ଫୋନ୍ କରିଥିଲେ ସ୍ଥାନୀୟ ଅଞ୍ଚଳର ଲୋକେ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିଲା ପରେ ସିଡ଼ିରେ ତଳକୁ ଓହ୍ଲାଇଥିଲେ। ପାଖାପାଖି 20 ଫୁଟ ତଳକୁ ସେ ଶ୍ରମିକମାନେ ପଡ଼ିଥିଲେ ଏବଂ ଅଗ୍ନିଶମ ବାହିନୀ ତଳକୁ ଓହ୍ଲାଇଲା ପରେ ତାଙ୍କୁ ବହୁତ କଷ୍ଟରେ ଉଦ୍ଧାର କରାଯାଇଛି। ପାଖାପାଖି 45 ମିନିଟ୍ ସମୟ ଲାଗିଥିଲା ଉଦ୍ଧାର କରିବା ପାଇଁ ଏବଂ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ଉଭୟଙ୍କ ସ୍ୱାସ୍ଥ୍ୟ ବର୍ତ୍ତମାନ ଠିକ୍ ରହିଥିବା ଡକ୍ଟର ସୂଚନା ଦେଇଛନ୍ତି। ସମ୍ବଲପୁର ଏସ୍ପି ମଧ୍ୟ ଏଠାକୁ ଆସିଥିଲେ, ତାଙ୍କୁ କଥା ହେଇଥିଲେ ଏବଂ ସମ୍ବଲପୁର ମହାନଗର ନିଗମ କମିଶନର ଏଇ ଯେଉଁ ଠିକା ସଂସ୍ଥା ଯେଉଁ ଅଛି ତାର ଲାଇସେନ୍ସ ଅଛି ନା ନାହିଁ, ସେ କ'ଣ ସେଫ୍ଟି ମେଜର୍ସ ୟୁଜ୍ କରୁଥିଲା, ସେ ସବୁକୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ଏକ ଟିମ୍ ଏ ତଦନ୍ତ କରିବ ଆସନ୍ତାକାଲି ଏବଂ ବର୍ତ୍ତମାନ ଶ୍ରମିକ ଦୁଇ ଜଣ ବର୍ତ୍ତମାନ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ଆଗକୁ ବି ଏ କାମ କଣ୍ଟିନ୍ୟୁ କରିବ, ଯେହେତୁ ସ୍ୱେରେଜ ବୋର୍ଡର ଆଉ ବହୁତ କିଛି ଅଳ୍ପ ଯେଉଁ ସମୟ ସ୍ଥାନ ରହିଛି ପାଇପ୍ ଯିବା ପାଇଁ ସ୍ୱେରେଜ ବୋର୍ଡକୁ, ତ ସେ ଅଞ୍ଚଳ ପୁଣି ଆଉଥରେ କଟାଯିବ। ତେବେ ସବୁଠୁ ବଡ଼ କଥା ହେଲା ସେମାନେ ପ୍ରକୃତରେ ସେଫ୍ଟି ମେଜର୍ସ ୟୁଜ୍ କରିଥିଲେ କି ନାହିଁ, ଯେତେବେଳେ ଶ୍ରମିକମାନେ ତଳକୁ ଓହ୍ଲାଇଥିଲେ ରସି ସାହାଯ୍ୟରେ ଓହ୍ଲାଇଥିଲେ କି ନାହିଁ, ତାଙ୍କ ଅଣ୍ଟାରେ ରସି ବନ୍ଧା ହେଇଥିଲା କି ନାହିଁ, ମୁଣ୍ଡରେ ହେଲମେଟ୍ ଥିଲା କି ନାହିଁ, ଏବେ ଏଭଳି ଅନେକ ପ୍ରଶ୍ନ ଏବେ ବର୍ତ୍ତମାନ ଆସୁଛି। ତାକୁ ନେଇ ମହାନଗର ନିଗମ ପକ୍ଷରୁ ତଦନ୍ତ କରାଯିବ। ସମ୍ବଲପୁର ଏସ୍ପି ମଧ୍ୟ କହିଛନ୍ତି ଯଦି କୌଣସିଠାରେ ବି ସେଫ୍ଟି ମେଜର୍ସ ଲୁଜ୍ ରହିଥିବ ତାହେଲେ ନିହାତି ଭାବେ ଆମେ ଆକ୍ସନ୍ ନେବୁ ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପହଞ୍ଚିଛନ୍ତି।
କାମ ଚାଲିବା ବେଳେ କେହି କାମ କରିବାର କର୍ତ୍ତୃପକ୍ଷ ରୁହନ୍ତି କି, ଉପସ୍ଥିତ ରୁହନ୍ତି କି, କୌଣସି ସୁପରଭାଇଜର ଥିଲେ କି, ବର୍ତ୍ତମାନ ସେ ବାବଦରେ କ'ଣ କହୁଛନ୍ତି?
ଦେଖନ୍ତୁ, ଯେଉଁ ଠିକା ସଂସ୍ଥାର ସୁପରଭାଇଜର ଜଣେ ରହିଥିଲେ ଏବଂ ସେ ଉପରେ ରହିଥିଲେ, ମନିଟରିଂ କରୁଥିଲେ, କିନ୍ତୁ ତଳେ ଯେଉଁ ଶ୍ରମିକମାନେ ରହିଥିଲେ ସେମାନେ ପଥରକୁ କାଟୁଥିଲେ। ଯେହେତୁ ପାଇପ୍ ଯିବାରେ ଅସୁବିଧା ହେଉଥିଲା, ତେଣୁ ପଥର ରହିଥିଲା, ପଥରକୁ କଟା ଯାଉଥିଲା, ଡ୍ରିଲ୍ ମେସିନ୍ ସାହାଯ୍ୟରେ କଟା ଯାଉଥିଲା। ହୁଏତ ସେ ଡ୍ରିଲ୍ ର ଭାଇବ୍ରେସନ ଯୋଗୁଁ ଉପରୁ ମାଟି ପଡ଼ିଥାଇପାରେ, ତାହା ଏପର୍ଯ୍ୟନ୍ତ ତଦନ୍ତ କଲେ ହିଁ ଜଣାପଡ଼ିବ ସେ ମାଟି କାହିଁକି ପଡ଼ିଲା। କିନ୍ତୁ ସୁପରଭାଇଜର ଯେଉଁ ରହିଛନ୍ତି, ସୁପରଭାଇଜର ସେଫ୍ଟି ମେଜର୍ସ, ଯେଉଁ ଶ୍ରମିକମାନେ 8 ଜଣ ଶ୍ରମିକ ତଳେ ଥିଲେ, ସେଇ ଶ୍ରମିକମାନେ କ'ଣ ସେଫ୍ଟି ମେଜର୍ସ ନେଇଥିଲେ, ତାଙ୍କୁ ରସି ଦ୍ୱାରା ବନ୍ଧା ହେଇକି ତଳକୁ ଛଡ଼ା ଯାଇଥିଲା କି ନାହିଁ, ସିଡ଼ି ଦିଆଯାଇଥିଲା କି ନାହିଁ, ସେଭଳି ଅନେକ ପ୍ରଶ୍ନ ଉଠୁଛି ବର୍ତ୍ତମାନ। ଯଦି ସେ ଯେଉଁ ପାଖାପାଖି 20 ଫୁଟ ତଳକୁ ଯେଉଁ ଖାଲଟି ରହିଥିଲା ସେଠାରେ କୌଣସି ସିଡ଼ି ନଥିଲା, ଶ୍ରମିକମାନଙ୍କୁ ତଳକୁ ଓହ୍ଲେଇ ଦିଆଯାଇଛି ଏବଂ ସିଡ଼ି ବାହାର କରାଯାଇଛି ଏବଂ ଅଗ୍ନିଶମ ବାହିନୀ ହିଁ ସିଡ଼ି ପକାଇ ତାଙ୍କୁ ଉଦ୍ଧାର କରିଥିଲା।
ଦୁଇ ଶ୍ରମିକ ମାଟି ତଳେ ଦବିଗଲେ, ସ୍ୱେରେଜ କାମ ଚାଲିଥିଲା, କିନ୍ତୁ ପରେ ସେମାନଙ୍କୁ ଉଦ୍ଧାର କରାଯାଇଛି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି ମଧ୍ୟ। ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଶ୍ରବଣପତି ରହିଥିଲେ ସମ୍ବଲପୁର ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ।
ସିୱେଜ୍ କାମରେ ମ୍ୟୁନିସିପାଲିଟିରେ ଗୋଟେ ସିୱେଜ୍ କନେକ୍ସନ୍ ପାଇଁ ମଡ଼ର୍ଣ୍ଣ ସିୱେଜ୍ ଲାଇନ୍ ଆପଣମାନେ ଜାଣୁଛନ୍ତି ଆଗରୁ ଟେଣ୍ଡର ହେଇଥିଲା, ସେଟା ପାଇଁ କାମ ଚାଲୁଛି। ତ ସେଟା ଗୋଟେ ଏମିତି ସଏଲ୍ ଥିଲା, ସେ ଟିକେ ଭିତରୁ ସଫ୍ଟ ପାର୍ଟରେ ଥିଲା, ଲେକିନ୍ ତାଙ୍କ ପାଖେ ସମସ୍ତ ସେଫ୍ଟି ପ୍ରିକସନ୍ ନେଇଥିଲେ, ହେଲମେଟ୍ ବି ଥିଲା, ବୁଟ୍ ବି ଥିଲା, ପ୍ରପର୍ ପ୍ରିକସନ୍ ନେଉଥିଲା, ଲେକିନ୍ ଟିକେ ମାଟିଟା ସ୍ଲିପ୍ ହେଇଗଲା। ତ ଆଖାପାଖି ଯେଉଁ ଲୋକ ଥିଲେ ସେଇଟା और ଫାୟାର ଟିମ୍ ସାଙ୍ଗେ ସାଙ୍ଗେ ପହଞ୍ଚିକି ରେସ୍କ୍ୟୁ କରିଛି। ଆମେ ତାକୁ ମେଡ଼ିକାଲରେ ସ୍ପଟ୍ ଭିଜିଟ୍ ବି କରିଛୁ ଆମେ और କମିଶନର ସାହେବ और ତାଙ୍କ ହସ୍ପିଟାଲ ବି ଭେଟ ହେବାକୁ ଆସୁଛନ୍ତି। ସେ ଦୁଇଟା ପିଲା ସେଫ୍ ଅଛି, ଆଉଟ୍ ଅଫ୍ ଡେଞ୍ଜର ଅଛି। ଏଇଟା ବହୁତ ଭଲ କଥା ସ୍ପେଶାଲି। और ଯେଉଁ ନାଗରିକମାନେ ଆମର ଯେଉଁ ସମ୍ବଲପୁର ଲୋକମାନେ ଯେଉଁ ତାଙ୍କୁ ସାହାଯ୍ୟ କରିଛନ୍ତି, ତାଙ୍କ ପାଇଁ ବି ଆମେ ଚେଷ୍ଟା କରିବୁ କି ତାଙ୍କୁ ଆମେ ରାଜ୍ୟ ସରକାର ତାଙ୍କ ନାମଟା ପଠାଇବୁ। ସେମାନେ ନାଗରିକ ଭାବରେ ଭଲ ଭାବରେ ଡ୍ୟୁଟି ନିଭାଇଛନ୍ତି। और ଫାୟାର ଟିମ୍ଟା ଅଛି ଯେଉଁ ରେସ୍କ୍ୟୁ, ସେ ସେହି ସମୟରେ ତାଙ୍କୁ ରେସ୍ପନ୍ସ ମିନିମମ୍ ରେସ୍ପନ୍ସ ଟାଇମ୍ରେ ସେ ପହଞ୍ଚିକି ତାଙ୍କୁ ରେସ୍କ୍ୟୁ କରିଛନ୍ତି। और दूसरा ତାଙ୍କ ମେଡ଼ିକାଲ ଖର୍ଚ୍ଚଟା ବି ଆମେ ଜିଲ୍ଲା ପ୍ରଶାସନ ତରଫରୁ ବେଲ୍ କରାଯିବ।
ଆମର ଫର୍ଷ୍ଟ ପ୍ରାୟୋରିଟି ଥିଲା କି ଯେଉଁମାନେ ରେସ୍କ୍ୟୁ ହୋଇଛନ୍ତି, ତାଙ୍କର ଯେଉଁ ହେଲ୍ଥ ଯେଉଁ କଣ୍ଡିସନ୍ ଅଛି ସେଇଟା ଷ୍ଟେବଲ୍ ଅଛି, ସେମାନେ ଭଲ ଅଛନ୍ତି ଏବେ। ତାଙ୍କର ଯେଉଁ ବି ଏଥିରେ ଇଲାଜ ଅଛି, ସେ ଜିଲ୍ଲା ପ୍ରଶାସନ और ଯେଉଁ ଲୋକାଲ୍ ଆମର ହସ୍ପିଟାଲ ଅଛି, ସେମାନେ ପୁରା କୋଅପରେସନ୍ ଏକ୍ସଟେଣ୍ଡ କରୁଛନ୍ତି। ଆମେ ଧନ୍ୟବାଦ ଜଣାଇବୁ ଯେଉଁ ଲୋକାଲ୍ ସେଥିରେ ପ୍ରେଜେନ୍ସ ଥିଲେ, ପ୍ଲସ୍ ଯେଉଁ ଫାୟାର और ପୁଲିସ ପ୍ରଶାସନର ସମସ୍ତଙ୍କର ବହୁତ କ୍ୱିକ୍ ଆକ୍ସନ୍ ରହିକି ସମସ୍ତେ ଭଲ ଭାବରେ ରେସ୍କ୍ୟୁ ହୋଇଛନ୍ତି। ତା ସାଙ୍ଗେ ଯେଉଁଟାକି ଆମର ଯେହେତୁ ଇନସିଡେଣ୍ଟ ହେଇଛି, ସେହାର ଯେଉଁ ଭଲ ଭାବରେ ତଦନ୍ତ କରାଯିବ, ଯାହାର ବି ଯେଉଁ ବି କିଛି ଯଦି କିଛି ନେଗ୍ଲିଜେନ୍ସ ବାହାରିବ, ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।